ପୁଣି ଭୁବନେଶ୍ବର ବିମାନବନ୍ଦରରେ ବୋମା ଧମକ ଚିଠିକୁ ନେଇ ହଇଚଇ। ଭୁବନେଶ୍ବର ବିମାନବନ୍ଦରର ଏକ ବିମାନରେ ବୋମାକୁ ନେଇ ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଜାରି ରହିଛି ଛାନଭିନ୍। ମିଳିଥିବା ସୂଚନା ମୁତାବକ ଭୁବନେଶ୍ୱରରୁ ଦିଲ୍ଲୀ ଛାଡ଼ିବାକୁ ଥିବା ବିମାନରୁ ଏକ ଚିଠି ମିଳିଛି। ଏ ଚିଠିକୁ ଧରି ଯାଞ୍ଚ ଚଳାଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଡଗ୍ ସ୍କ୍ୱାଡ୍ ଜରିଆରେ ଯାଞ୍ଚ ଚଳାଇଥିବାରୁ ବିମାନ ଛାଡ଼ିବାରେ ବିଳମ୍ବ ହୋଇଥିବାର ସୂଚନା ମିଳିଛି। ତେବେ ଏହି ବୋମା ଚିଠି ପଛର ରହସ୍ୟକୁ ନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବିମାନର ଜରୁରୀ ଅବତରଣ କରାଯାଇଛି। ବିମାନରେ ବୋମା ଥିବା ସୂଚନା ପାଇ ଏହି ବିମାନକୁ ମଝି ଆକାଶରୁ ଜରୁରୀ ଅବତରଣ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ଯେଉଁ ଯାତ୍ରୀମାନେ ଉକ୍ତ ବିମାନରେ ଯାତ୍ରା କରୁଥିଲେ, ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଏଠି ଅପେକ୍ଷା କରିବାକୁ କୁହାଯାଇଛି। ଦେଖନ୍ତୁ, ଯେଉଁଠି ଆରାଇଭାଲ ରୁହେ, ଯେଉଁଠି ବିମାନରୁ ଯାତ୍ରୀମାନେ ଓହ୍ଲାଇ ବାହାରକୁ ବାହାରନ୍ତି, ସେହି ଅଞ୍ଚଳରେ ବର୍ତ୍ତମାନ ଚେୟାର ପକାଯାଇଛି। ଅସ୍ଥାୟୀ ଭାବରେ ଯାତ୍ରୀମାନେ, ଶତାଧିକ ଯାତ୍ରୀ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚେୟାର ପକାଇ ଅପେକ୍ଷା କରାଇଛନ୍ତି। ବିମାନଟି ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଆରମ୍ଭ କରିଥିଲା, କିଛି ବାଟ ଯିବା ପରେ ମଝି ଆକାଶରେ ହଠାତ୍ ଏକ ଟିସ୍ୟୁ ପେପର ମିଳିଥିଲା, ଯେଉଁ ଟିସ୍ୟୁ ପେପରରେ ବୋମା ଥିବା, ବିମାନରେ ବୋମା ରହିଥିବା ଉଲ୍ଲେଖ ରହିଥିଲା ଏବଂ ସେହି ଟିସ୍ୟୁ ପେପରରେ ଯେହେତୁ ଲେଖାଯାଇଥିଲା, ଏହାକୁ ଦେଖି ବିମାନରେ ଆତଙ୍କ ଖେଳିଯାଇଥିଲା। ତାପରେ ସୁରକ୍ଷା କର୍ମୀଙ୍କ ନଜରକୁ ଆସିବା ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ସିଆଇଏସ୍ଏଫ୍ ଯବାନଙ୍କ ଠାରୁ ଆରମ୍ଭ କରି ଏଠାକାର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରମୁଖ ଅଧିକାରୀମାନେ ତନ୍ନ ତନ୍ନ କରି ବିମାନକୁ ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ବର୍ତ୍ତମାନ ପୁରା ସବୁ ଅଞ୍ଚଳକୁ ବର୍ତ୍ତମାନ ଛାଉଣି କରାଯାଇଛି। କିଭଳି ଭାବରେ ସୁରକ୍ଷାକୁ ଆପଣ ଦେଖୁଛନ୍ତି। ବିମାନ ଜରୁରୀ ଅବତରଣ ହୋଇଛି ସତ, କିନ୍ତୁ ବୋମା ରହିଛି ନା ନାହିଁ ତାକୁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଯେ ଅଧିକାରୀ ଯିଏ ରହିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶକ, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।